କିନ୍ତୁ ନାଇଁ, ଏ ର ର ର ରହ, ଦେଇଦେ, ସେଟା ଦେଇଦେ, କମୁଛି।
ଟିକେ ଭଲ ଲାଗୁଛି। ଅକ୍ସିଜେନ୍ କାଢ଼ିଲେ ନିଶ୍ୱାସ ନେବା କଷ୍ଟ ହେଉଛି, ତ ମୁଁ ଅକ୍ସିଜେନ୍ ଦେଇଦେଉଛି, ଆଉ କିଛି କହିପାରିବିନି।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଉ 5.5 ଘଣ୍ଟା ଅପରେସନ୍, ବିଶ୍ୱାସ କରିପାରିବେନି ଆପଣ ଯେ 5.5 ଘଣ୍ଟାର ଅପରେସନ୍ ହେଲା। ଆଉ ଓଟି ଭିତରୁ ମା ଏବେ ଫେରି ଆସିଛି। ଏଠି ଦେଖନ୍ତୁ, ମା ଶୋଇଛି, ମା ସେଠି ଅକ୍ସିଜେନ୍ ଲାଗିଛି। ଏଠି ଦେଖନ୍ତୁ, ତାର ସେଠି ଅକ୍ସିଜେନ୍ ପାଇଁ ସେ ମେସିନ୍ଟା ବି ଲାଗିଛି। ଆଉ ବହୁତ ହି ଆମେ ପୁରା ଟେନସନ୍ରେ ଯାଇଥିଲୁ। ଆମେ ଓଟି ବାହାରେ ବସିଥିଲୁ। ଆପଣଙ୍କୁ ଯଦି ସେଇଟା ମୁଁ ଏବେ ସେୟାର କରୁଛି, କାରଣ ମା ଏବେ କରିପାରିବନି ବା କଥା କହିପାରିବନି, ତ ସବୁଯାକ ଏବେ ମୁଁ ଆପଣଙ୍କୁ ସେୟାର କରିବି। ତ ଆପଣ ବିଶ୍ୱାସ ବି କରିପାରିବେନି, ଆମେ ଯେତେବେଳେ ଓଟି ବାହାରେ ବସିଥିଲୁ, ଆମେ ଖାଲି ଓଟି ରୁମ୍ ବାହାରକୁ ଅନଉଥିଲୁ ଯେ କେତେବେଳେ ମାର ଅପରେସନ୍ ସରିବ। କାରଣ ଅପରେସନ୍ ହେବା ପୂର୍ବରୁ ଡକ୍ଟର କହିଯାଇଥିଲେ ଯେ ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ଅପରେସନ୍ ହେବ, ତାପରେ ସବୁ ନର୍ମାଲ୍ ହେଇଯିବ, ମା ପଳେଇ ଆସିବ। କିନ୍ତୁ ଏତେ ଲେଟ୍, 5.5 ଘଣ୍ଟା ପର୍ଯ୍ୟନ୍ତ ଯେତେବେଳେ ଅପରେସନ୍ ହେଲା, ଆମେ 2ରୁ 2.5 ଘଣ୍ଟା ଯେତେବେଳେ ପାସ୍ ହେଇଯାଇଥିଲା, ସେତେବେଳେ ଆମେ ପୁରା ଡରି ଯାଇଥିଲୁ ଯେ ଏତେ ଲେଟ୍ କ'ଣ ପାଇଁ ହେଲାଣି। ଡକ୍ଟର ତ କହିଥିଲେ ଘଣ୍ଟାଏ ଦେଢ଼ ଘଣ୍ଟା, ତାପରେ ଏତେ ଲେଟ୍ କ'ଣ ପାଇଁ ହେଲାଣି? ଆମେ ଭାବୁଥିଲୁ ଯେ ମାଇନର ସର୍ଜରୀ ଏଇଟା, କିନ୍ତୁ ଦେଖିଲା ବେଳକୁ ସେତିକି ମେଜର ଥିଲା ବୋଲି ଡକ୍ଟରମାନଙ୍କ ପାଇଁ ସେତିକି ଅସୁବିଧା ହେଲା ବୋଲି ସେମାନେ 5.5 ଘଣ୍ଟା ଟାଇମ୍ ନେଲେ। ଆଉ ଏବେ ମାନେ ମା ହୋସ୍ରେ ବି ଆସିପାରୁନାହିଁ। ଏତେ ଯେଉଁ ଆନାସ୍ଥେସିଆ ତ ଦିଆହେଇଛି, ଆପଣ ଜାଣିଥିବେ ଯେ ଆନାସ୍ଥେସିଆ ଦିଆହେଇ ସାରିଲା ପରେ ଗୋଟେ ଲୋକ କିଛି ଜାଣିପାରିବ ନାହିଁ, ମାନେ ତା'ର ମାନେ ମେମୋରି କିଛି ରହିବନି। ମା ଆମକୁ ବେଶୀ କେହି ଚିହ୍ନି ବି ପାଇଲାନି। ସେ ଆମକୁ ବହୁତ କଷ୍ଟରେ ଆସିକି ସେଇଠି ପଡ଼ିଛି। ତା ହାତରେ ଏଠି ଦେଖନ୍ତୁ, ଏଠି ପାଇପ୍ ସବୁ ଲାଗିଛି, ମେସିନ୍ ତାର ସେଠି ବି ପାଇପ୍ ଲାଗିଛି ସବୁ ଯାକ, ସେଠି ମେସିନ୍ ଲାଗିଛି। ଆଉ ଆପଣ ବିଶ୍ୱାସ କରିପାରିବେନି ଯେ ଏତେ ଅସୁବିଧାରେ ମାନେ ଆମେ ବି ସେଠି ଥିଲୁ। ଗୋଡ଼ରେ ବି ମାର ସାଲାଇନ୍ ଲାଗିଥିଲା, ଭେନ୍, କାରଣ ତାର ହାତରେ ଭେନ୍ ମିଳିଲାନି, ସେଥିପାଇଁ ତା ଗୋଡ଼ରେ ସାଲାଇନ୍ ଲାଗିଥିଲା। ତ ଏଇଠୁ ଭାବିପାରନ୍ତୁ ଯେ ଆଗରୁ ଯେତେବେଳେ ସେ କେମୋ ନେଇଥିଲା ଯେ କେତେ ଯେ ତାର ଏତେ ଡିଫେକ୍ଟ ହେଇଯାଇଥିଲା ତା ପଟେ, ସେଥିପାଇଁ ତା ହାତରେ ଭେନ୍ ବି ମିଳିଲା। ଲୋକମାନଙ୍କର ସାଧାରଣତଃ ହାତରେ ସାଲାଇନ୍ ଲାଗେ, କିନ୍ତୁ ମାର ଗୋଡ଼ରେ ସାଲାଇନ୍ ଲାଗୁଛି। ତ ଏତେ ଅସୁବିଧା ହେଇଯାଇଛି। ତ ଆପଣଙ୍କୁ ବିଶ୍ୱାସ ହେବ ନାହିଁ ଯେ ଆମେ ଯେତେବେଳେ ଓଟି ବାହାରେ ବସିଥିଲୁ, ମାନେ ସମସ୍ତେ ୱେଟ୍ କରୁଥିଲେ ସେଠି, ସବୁ ଲୋକଙ୍କର ଅସୁବିଧା ଥିଲା, କିନ୍ତୁ ଆମର ଡକ୍ଟର କହିଥିଲେ ଯେ ଘଣ୍ଟାଟେ, କିନ୍ତୁ ନାଇଁ, ଏ ର ର ର ରହ, ଦେଇଦେ, ସେଟା ଦେଇଦେ, କମୁଛି, ଦେଇଦେ ସେଟା, ଅକ୍ସିଜେନଟା ଦେଇଦେ। ସେମାନେ ଜାଣି ବି ପାରୁନାହିଁ ଯେ ଅକ୍ସିଜେନ୍ କେତେବେଳେ ବାହାର କରିଦେଉଛି କ'ଣ ନାହିଁ, ସେ କିଛି ଜାଣିପାରୁନି। ମାନେ ତାକୁ ଡକ୍ଟର, ହଁ, ଆଉ ଗୋଟେ କଥା, ଡକ୍ଟର କହିଛନ୍ତି ଯେ ମାନେ ଏ ଅପରେସନ୍ ପରେ ପରେ କହିଲେ ଯେ 6 ଘଣ୍ଟା ପର୍ଯ୍ୟନ୍ତ ନା ସେ କିଛି ଖାଇବ ନା ସେ ପାଣି ବି ପିଇବ। ତ କାଲିଠୁ ତ ସେ ପାଣି ମାନେ କେବଳ ଲିକ୍ୱିଡ଼ ହିଁ ପିଇକି ରହୁଥିଲା। ସେଇଟା ବି ତାର ଡାଇବେଟିସ୍ ଅଛି, ସେଥିପାଇଁ ସାକାରିନ୍ ଲେସ୍ ଲିକ୍ୱିଡ଼ ପିଉଥିଲା। ଆଉ ତାପରେ କିଛି ଖାଉ ବି ନଥିଲା। ତ ଏବେ 6 ଘଣ୍ଟା ପର୍ଯ୍ୟନ୍ତ ସେ ଯେତେବେଳେ ଗୋଟେ ପେସେଣ୍ଟ ଯେତେବେଳେ କିଛି ଖାଇବ ନାହିଁ ବା କିଛି ପିଇବ ନାହିଁ, ସେ କେମିତି ସର୍ଭାଇଭ୍ କରିବ, ଆମେ ସେୟା ଭାବୁଛୁ। ତାର ଏଇଠି ଦେଖନ୍ତୁ, ଏଇଠି ମୁହଁ ପାଖରେ ତାର ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍ ଲାଗି ବି ଗଲାଣି, ମାନେ ତା ପାଟିରୁ ଛେପ ଫେଣ ବାହାରିକି ଏତେ ଜୋରେ। ତ ଏଇଟା ଗୋଟେ ମାନେ ବହୁତ ମାନେ ଦେଖିଲା ବେଳକୁ ବି ଦୁଃଖ ଲାଗୁଛି ଆମକୁ, ଏତେ ସବୁ ଅସୁବିଧା ହେଇଛି। ମୁଁ ଆହୁରି ଆପଣଙ୍କୁ କ୍ଲିଅର୍ ଭାବରେ ଦେଖାଉଛି ମାର କେମିତି କ'ଣ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ମାର ଗୋଡ଼ରେ ସାଲାଇନ୍ ଲାଗିଥିଲା। ଏଇଠି ଦେଖନ୍ତୁ, ତା ଗୋଡ଼ରେ ଏଇଠି ମାନେ ସାଲାଇନ୍ ଲାଗିଥିଲା। ଏଇଠି ସେ ସାଲାଇନ୍ଟା ଏଇଠି ଲାଗିଛି। ଏଇଠି ଦେଖନ୍ତୁ ବି, ତା ଗୋଡ଼ରେ ସାଲାଇନ୍ ଲାଗିଛି। ମାନେ ଭାବିପାରନ୍ତୁ ଯେ ତା ହାତରେ ଆଉ ଭେନ୍ ବି ନାହିଁ, କେତେ ଅସୁବିଧା। ଏଠି ତାର ଗୋଟେ କ'ଣ, ଏଠି ବି ଗୋଟେ ତାର କ'ଣ ହେଇଥିଲା, ଏଇଟା ତ ମୁଁ ଜାଣିନି ଡକ୍ଟରମାନେ କ'ଣ ପାଇଁ ଏଠି ଫୁଟେଇଛନ୍ତି ତ, ବଟ୍ କ'ଣ ମୁଁ ଜାଣିନି ସେଇଟା। ତା ହାତରେ କିନ୍ତୁ ତାର ଏଇ ଜାଗାରେ ଯେଉଁଠି ଫୁଟା ହେଇକି ସାଲାଇନ୍ ଲାଗେ ଏଇ ଜାଗାରେ, ସେଠି ତାର ଭେନ୍ ହିଁ ମିଳିଲାନି, ଯେଉଁଥିପାଇଁ ତାକୁ ଭାରି ଅସୁବିଧା ବି ହେଇଛି। ତାର ଗୋଡ଼ରେ ଫୁଟା ହେଇକି ମାନେ ସାଲାଇନ୍ ଲାଗୁଛି, ମାନେ ଭାବିପାରନ୍ତୁ ଯେ କେତେ ଅସୁବିଧା। ଆଉ ମାଉସୀ ବି ମୋର ଟୋଟାଲି ଖରାବେଳଠୁ ଭିତରେ କିଛି ବି ଖାଇନଥିଲା। ଏବେ ଆସିକି ମାନେ ହସ୍ପିଟାଲ ଭିତରେ ଖାଲି ପଖାଳ, କାଲି ରାତିଟାରେ ଭାତ ବଳିଥିଲା ବୋଲି ପଖାଳ କରି ରଖିଦେଇଥିଲା, ଏବେ ଖାଇଲା। ଆଉ ଆପଣ ଏଇଠି ଦେଖନ୍ତୁ, ଏଇ ତାର ଅକ୍ସିଜେନ୍ ଲେବୁଲ୍ ଏବେ 99 ଅଛି। ମାନେ ଡକ୍ଟର ଆମର ମାନେ ଅଛି ସାଇନ୍ସରେ ଯେ ଯଦି 90 ତଳକୁ ଅକ୍ସିଜେନ୍ ଖସିଯାଏ, ତାହେଲେ ଅକ୍ସିଜେନ୍ ମାନେ ଯେଉଁଟା କୁହାଯାଏ ଯେଉଁ ଅକ୍ସିଜେନ୍ ମାସ୍କ, ଏଇଟା ଲାଗେ। କିନ୍ତୁ ତାର ଏବେ ବି ଆମେ ଲଗେଇ ଦେଇଛୁ, କାରଣ ଆମେ କିଛି ବି ରିସ୍କ ନେବାକୁ ଚାହୁଁନୁ ଏବେ। ଆଉ ଯେ ପ୍ଲିଜ୍, ଏଇଟା ହସ୍ପିଟାଲ ଏରିଆ, ତ ଏଥିରେ ସାଉଣ୍ଡ ଅଡ଼ିଓ କ୍ୱାଲିଟି ଏତେ ଭଲ ବି ଆସୁନି, ମୁଁ ଏତେ ଜୋରେ ବି କହିପାରୁନି, ତ ସେଥିପାଇଁ ଆପଣ ଟିକେ ଏଥିରେ ଆଡ଼ଜଷ୍ଟ କରିବେ। ମାର ଦେହ ପୁରା ଖରାପ, ସେ ଏତେ ଯାଏ ଉଠି ବି ପାରୁନାହିଁ। ମା, ହେଇ, ଜାଣିପାରୁଛୁ ଟି? ଭିଡ଼ିଓ କରୁଛି ତୋର। ହଁ, ତୋର ଭିଡ଼ିଓ କରୁଛି, ଦେଖିପାରୁଛୁ ଟି? ସେ ଆପଣଙ୍କୁ ଖାଲି ଗୋଟେ ହାତ ଏମିତି ଟେକି ଦେଇ କହୁଛି, ସେ ବେଶୀ କିଛି ଜାଣିପାରୁନାହିଁ ଏବେ। ଅକ୍ସିଜେନ୍ ଖୋଲା ହେଲେ ତୁ କ'ଣ କହିବି? ଏବେ କିଛି କହନା, ଏବେ ଶୋଇପଡ଼। ସେ ଏବେ ଶୋଇପଡ଼ୁଛି, ତାର ହେଭି ଆନାସ୍ଥେସିଆ ଦିଆହେଇଛି, ସେଥିପାଇଁ ସେ ଏବେ କିଛି ବି କହିପାରୁନାହିଁ।
ତ ଏଠି ଦେଖନ୍ତୁ, ତାର ଏଠି ସବୁ ମେସିନ୍ ବି ରଖାହେଇଛି। ଏଠି ମାଉସୀ ବଇଛି, ଏଠି ବାପା ଏଠି ବସିଛନ୍ତି। ବାପା ବି ଖରାବେଳେ ସାରା ଓଟି ବାହାରେ ଥିଲେ, କିଛି ଖାଇନଥିଲେ। ଏଠି ତାର ସାଲାଇନ୍ ଲାଗିଛି ହସ୍ପିଟାଲ ପାଖରେ। ଏ ଦେଖନ୍ତୁ ତାର। ଆକ୍ଚୁଆଲି ଆମେ ଜାଣିନଥିଲୁ ଯେ ଆମକୁ ଏତେ ସବୁ ପ୍ରୋବ୍ଲେମର ମାନେ ଫେସ୍ କରିବାକୁ ପଡ଼ିବ, କାରଣ ଯେତେବେଳେ ସକାଳ ଟାଇମ୍ ହେଇଥିଲା, ଆମେ ଯେତେବେଳେ ଉଠିଥିଲୁ, ମା ଗୋଟେ ସର୍ଟସ୍ କରି ଛାଡ଼ିଥିଲା ଯେ ସେ ଆଉ 10 ମିନିଟ୍ରେ ଉଠିକି ଯିବ। ସେତେବେଳେ ପର୍ଯ୍ୟନ୍ତ ଆମେ ସିଓର ଥିଲୁ କି ମାନେ ଅପରେସନ୍ଟା ମାଇନର୍, କାରଣ ଗୋଟେ ଲାପ୍ରୋସ୍କୋପିକ୍ ଅପରେସନ୍ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ସରିଯାଏ, କିଛି ଅସୁବିଧା ହୁଏନି। ତ ଆମେ ଏତେ କିଛି ମାନେ ସିରିୟସଲି ନେଇନଥିଲୁ, ଏତେ ଟେନସନ୍ ନେଇନଥିଲୁ। ଆମେ ଆରାମସେ ମାନେ କାମଲି ଥିଲୁ ଯେ ନାଇଁ, ଅପରେସନ୍ ସରିଯିବ, ମା ପଳେଇ ଆସିବ, 2 ଦିନ ଭିତରେ ଡିସଚାର୍ଜ, ସବୁ ଠିକ୍ଠାକ୍ ହେଇଯିବ। କିନ୍ତୁ ତାପରେ କ'ଣ ହେଲା ନା, ଆପଣ ବିଶ୍ୱାସ କରିପାରିବେନି, ମା ଓଟି ଭିତରୁ ଗଲା। ପ୍ରାୟ 9ଟା 9:30 ବେଳକୁ ଓଟି ଭିତରୁ ଗଲା। ଓଟି ଭିତରୁ ଯେତେବେଳେ ଗଲା, ଆମେ କହିଲୁ ହଁ, 10:30, 11ଟା, 11:30 ଭିତରେ ସରିଯିବ। କିନ୍ତୁ ତାପରେ ଯେତେବେଳେ ଟାଇମ୍ ହେଇଗଲା 2ଟା, ଗୋଟାଏ ଟାଇମ୍ ହେଇଯାଇଥିଲା, ସେତେବେଳେ ଆମେ କହିଲୁ ଏତେ ସମୟ କ'ଣ ପାଇଁ ହେଲାଣି, ଏତେ ଲେଟ୍ କ'ଣ ପାଇଁ ହେଲାଣି? ତାପରେ ଡକ୍ଟର ଜଣେ ଡକେଇଲେ, ତା ଭିତରୁ ଆମର ଗୋଟେ ସିଗ୍ନେଚର୍ ନେଲା ଆଉ ଗୋଟେ ଇଞ୍ଜେକ୍ସନ୍ ଆଣିବା ପାଇଁ। ସେଇଟା କରିସାରିଲା ପରେ ତାପରେ ଫେରେ ସେ କହିଲେ ଆହୁରି ଆଉ ଟିକେ ଅଧିକା ଟାଇମ୍ ଲାଗିବ। ତ ଆଉ ଟିକେ ଅଧିକା ଟାଇମ୍ ବୋଧେ ଆମେ ଭାବିଲୁ ଘଣ୍ଟାଏ ଲାଗିବ କି ଅଧଘଣ୍ଟେ। ଫେର ସେତିକି ନୁହଁ, ଏକାଥରେ ହେଇଗଲା 3:30। ତ 3:30ରେ ଯାଇକି ମା ବାହାରିଲା। ମାନେ ଆପଣ ବିଶ୍ୱାସ କରନ୍ତୁ, ଜଣେ ଲୋକ 10ଟାରେ ତାର ଅପରେସନ୍ ଧର ଆରମ୍ଭ ହେଇଥିବ, ସରୁ ସରୁ ଲାପ୍ରୋସ୍କୋପିକ୍ ଅପରେସନ୍ ତାର ହେଇଗଲା 3:30। ମାନେ ସେତିକି ସିଭିୟର ଅପରେସନ୍, ସେତିକି ଇମ୍ପୋର୍ଟାନ୍ସ ସେ ଅପରେସନ୍ର ଥିଲା ବୋଲି ସେତିକି ଲେଟ୍ ହେଲା। ନହେଲେ ନାହିଁ ଆମେ ଭାବୁଥିଲୁ ଯେ ସେଟା ଆଉ ଏଥରକ ଆନାସ୍ଥେସିଆ ବି ସେ ମାନେ ଏଥରକ ଅପରେସନ୍ ସେତିକି ସିରିୟସ୍ ବୋଲି ଡକ୍ଟର ସେଇ ଟାଇପ୍ର ଆନାସ୍ଥେସିଆ ଦେଇଛନ୍ତି, ଯେଉଁଥିପାଇଁ ଏବେ ବି ତାର ହୋସ୍ ଆସିପାରୁନାହିଁ, ସେ କଥା ବି ଠିକ୍ସେ ହେଇପାରୁନି, କାହାକୁ ଚିହ୍ନି ପାରୁନି, କାହାକୁ ଜାଣିପାରୁନାହିଁ। ଆମେ ଯେତେବେଳେ ଡାକୁଛୁ ଖାଲି ଏମିତି ହାତ ହଲେଇ ଦେଉଛୁ, ନହେଲେ ଆଉ କିଛି ନାହିଁ ସେତିକି। ଆଉ ଆମେ ଏତିକି କରିସାରିଲା ପରେ ମାନେ ଏବେ ସେଥିପାଇଁ ଭିଡ଼ିଓଟା କରି ଆପଣଙ୍କ ସହିତ ଏଇଟା ସେୟାର କରିବାକୁ ଚାହୁଁଛୁ ଯେ ଆପଣ ବି ଜାଣନ୍ତୁ ଯେ ମାଆର ଅପରେସନ୍ ପରେ ତାକୁ କେମିତି ଲାଗିଲା କ'ଣ ନାହିଁ। ସେ ମୋତେ କହିଥିଲା ଯେ ଗୋଟେ ସର୍ଟସ୍ କରି ଛାଡ଼ିବା ପାଇଁ, ଯେଉଁଟାକି ମୁଁ ଅଲରେଡ଼ି ଛାଡ଼ି ସାରିଛି। ଆଉ ଏଇଟା ମୁଁ ଭିଡ଼ିଓ କରୁଛି ଭିଡ଼ିଓରେ। ତ ମୁଁ ଭିଡ଼ିଓରେ ଆଗକୁ ମାନେ ଆଜି ତ ଏଇ ଭିଡ଼ିଓଟା ଅପଲୋଡ଼ କରିବିନି, କାରଣ ରାତି ହେଇଯିବ। ମୁଁ କାଲି ସକାଳୁ ସକାଳୁ ଏ ଭିଡ଼ିଓ ଅପଲୋଡ଼ କରିବି। ରାତି ଭିତରେ ମାଆର କ'ଣ କେମିତି କ'ଣ ହେଲା କ'ଣ ନାହିଁ, ଯାହା ସବୁ ପ୍ରତିଟି ତାର କାମ, ତାର ଯାହା ସବୁ ଆକ୍ଟିଭିଟିସ୍ ମୁଁ ଆପଣଙ୍କୁ ଭିଡ଼ିଓ ଥ୍ରୁରେ ଦେଖେଇବି। ଆଉ ମମ୍ ତ ଅଛି ଏଠି ତାର ସେବା କରିବା ପାଇଁ, ମୁଁ ବି ଅଛି। ତ ଯାହା ସବୁ ହେବ ଆମେ ସବୁ ଏଠି ହ୍ୟାଣ୍ଡେଲ୍ କରୁଛୁ। ଆଉ ଆପଣ ବି ଠାକୁରଙ୍କୁ ପ୍ରେ କରନ୍ତୁ ସେ କେତେ ଜଲ୍ଦି ଭଲ ହେଇଯାଉ, ଆମକୁ କେତେ ଜଲ୍ଦି ଡିସଚାର୍ଜ ମିଳିବ, ଆମକୁ ଘରକୁ ଯାଉ। ଆଉ ଘରେ ତ ଆହୁରି କାମ ବି ଅଛି, ତ ସେଗୁଡ଼ା ସବୁ ଆହୁରି ଆଗକୁ ଅଛି, ମୁଁ ଆପଣଙ୍କୁ ସବୁ ଆଗକୁ ଭିଡ଼ିଓରେ ଜଣେଇବି। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏବେ ହେଉଛି ସନ୍ଧ୍ୟାବେଳେ ସମୟ, ସନ୍ଧ୍ୟା ହେଇସାରିଲାଣି। ଅପରେସନ୍ର ଓଟିରୁ ତ ସେ ବାହାରିଲା 5:30 ବେଳକୁ, ସରି, 3:30 ବେଳକୁ ବାହାରିଲା। ଆଉ ଏବେ ଟାଇମ୍ ହେଇଗଲାଣି ସେଇ 5ଟା 5:30 ଟାଇମ୍ ହେଇଗଲାଣି। ଆଉ ମାଆର ହାଲତ ବି ଟିକେ ଠିକ୍ଠାକ୍ ହେଇ ଆସିଲାଣି। ମାନେ ତାର ଆନାସ୍ଥେସିଆ ପାୱାର ଯେଉଁଟା ଥିଲା ସେଇଟା କମି ଆସିଲାଣି। ସେ ସମସ୍ତଙ୍କୁ ଚିହ୍ନି ପାରୁଛି, ଜାଣିପାରୁଛି, କଥା ହେଇପାରୁଛି। ଆଉ ବାପା ଘରକୁ ପଳେଇଲେଣି, କାରଣ କାଲି ଆଉ ଗୋଟେ ବଡ଼ ଜିନିଷ ହେବାକୁ ଯାଉଛି। ସେଇଟା ଆମେ କାଲିକା ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଆହୁରି ଗୋଟେ ବଡ଼ ଟେନସନ୍, ଆଉ ଗୋଟେ ବଡ଼ ଅପରେସନ୍, ଆଉ ଗୋଟେ ପ୍ରୋବ୍ଲେମ୍ କାଲି ଆଉ ଗୋଟେ ଭିଡ଼ିଓରେ ହେବ, ସେଇଟା ଆପଣଙ୍କୁ କାଲିକା ଭିଡ଼ିଓରେ ଜଣେଇବି। ଆଉ ଏବେ ତ ମା ଆପଣଙ୍କୁ କିଛି କହିପାରିବ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ସିଏ ଯେତିକି ଜାଣିଛି ସେ ଖାଲି ଆପଣଙ୍କୁ ନମସ୍କାର କଲା। ଦେଖିବା ତାର କଣ୍ଡିସନ୍ କେମିତି କ'ଣ ରହୁଛି ଆଗକୁ।
ଟିକେ ଭଲ ଲାଗୁଛି। ଅକ୍ସିଜେନ୍ କାଢ଼ିଲେ ନିଶ୍ୱାସ ନେବା କଷ୍ଟ ହେଉଛି, ତ ମୁଁ ଅକ୍ସିଜେନ୍ ଦେଇଦେଉଛି, ଆଉ କିଛି କହିପାରିବିନି।
ଏବେ ଡକ୍ଟର ଆସିଥିଲେ। ଡକ୍ଟର ଆସିକି ମାଆର ମୁହଁରୁ ଅକ୍ସିଜେନ୍ ମାସ୍କଟା ବାହାର କରିଦେଲେ, କାରଣ ତାର ହେଲ୍ଥ ଭଲ ହେଇ ଆସିଲାଣି ଆଉ ଅକ୍ସିଜେନ୍ ମାସ୍କ ଦରକାର ନାହିଁ। ତ ସେଥିପାଇଁ ଏବେ ସବୁ ଠିକ୍ଠାକ୍ ହେଇ ଆସିଲାଣି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଚାଲିଛି, ତା ଗୋଡ଼ରେ ସାଲାଇନ୍ ଟିକେ ସ୍ଲୋ ଚାଲିଛି, କାରଣ ତା ହାତରେ ଯେଉଁ ଏଇ ଯେଉଁ ହାତ ତାର ଯେଉଁଠି ସାଲାଇନ୍ ଲାଗେ, ସେଠି ତାର ସବୁ ଯାକ ଭେନ୍ ଡେଡ଼୍ ହେଇଯାଇଛି। କାରଣ ସେ ଆଗରୁ ଏଇ ହାତରେ କେମୋ ନେଇ ନେଇ ତା ହାତରେ ପୁରା ଭେନ୍ ଡେଡ଼୍ ହେଇଯାଇଛି। ସେଥିପାଇଁ ତା ଗୋଡ଼ରେ ସାଲାଇନ୍ ଲାଗିଛି। ଆଉ ସାଧାରଣତଃ ଗୋଡ଼ରେ ସାଲାଇନ୍ ଲାଗିଲେ ତ ସାଲାଇନ୍ ଟିକେ ସ୍ଲୋ ହିଁ ଚାଲେ। ତ ସେଥିପାଇଁ ଆଜି ଆମକୁ ଟିକେ ଜଗି ରଖି ମା ପାଖରେ ପୁରା ବସିବାକୁ ପଡ଼ିବ, ସାଲାଇନ୍ଟା କେତେବେଳେ ସରିବ ନ ସରିବ। ଆଉ କାଲିଠାରୁ ମାଆର ଫେର ନର୍ମାଲ୍ ହାତରେ ସାଲାଇନ୍ ଲାଗିବ ବୋଲି ଡକ୍ଟର କହିଦେଇ ଯାଇଛନ୍ତି। ଆଉ ବାକି ରହିଲା ମା ରାତିରେ କ'ଣ ଖାଉଛି କି କ'ଣ ପିଉଛି, ସେ ହେଲ୍ଥ ଅପଡ଼େଟ୍ ମୁଁ ଆଗକୁ ଭିଡ଼ିଓରେ ଦେଇଯିବି। ଆପଣ ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ, ଟିକେ ବି ସ୍କିପ୍ କରନ୍ତୁନି। ମାଆର ହେଲ୍ଥ ଅପଡ଼େଟ୍ ବିଷୟରେ ଅପରେସନ୍ ପରେ ମୁଁ ଆପଣଙ୍କୁ ସବୁ କିଛି ଦେଇ ଚାଲୁଛି। ଏବେ ସବୁ କାମ ଆମର ସରିଗଲାଣି। ଏବେ ଡକ୍ଟର ବି କହିକି ଯାଇଥିଲେ ଯେ ମା ଖାଇବ ରାତିକି। ଦେଖିବା ଡକ୍ଟର ଆଉ କ'ଣ ଅପଡ଼େଟ୍ ଦେଉଛନ୍ତି। ଏବେ ଆମେ ଟିକେ ରେଷ୍ଟ ନେଉଛୁ। ଆଉ ଏଠି ମମ୍ ବି ଏଠି ବସିକି ରେଷ୍ଟ ନେଉଛି, ମା ଏଠି ଶୋଇଛି।
ଆଉ ଆମକୁ ଏବେ ବି କିଛି ବି ଭଲ ଲାଗୁନି, କାରଣ ମାନେ ଦିନ ସାରା ଆଜି ପୁରା ଆମେ ଖଟିଛୁ, ମାନେ ଗୋଟେ ଜାଗାରେ ବସିକି ମାଆକୁ ଆଣିକି ଫେରେ ରଖିଲା ବେଳକୁ ପୁରା ସବୁ ଟେନସନ୍ରେ ସବୁ କାମ ଚାଲିଛି। ଆଉ ଗୋଟେ ସବୁଠାରୁ ବଡ଼ ଟେନସନ୍ ହେଲା ଯେ ଫେରେ ମାଆର ହେଲ୍ଥ କେତେବେଳେ ଫେରେ ଠିକ୍ ହେବ, ସେ ଫେରେ କେତେବେଳେ କ'ଣ ଚଲାବୁଲା କରିବ, କ'ଣ କରିବ କ'ଣ ନାହିଁ। ସିଏ ଏଠି ଶୋଇଛି, ଏଇଠି ସିଏ ମାନେ କିଛି କହିବା କଣ୍ଡିସନରେ ଏବେ କିଛି ନାହିଁ। ଆମେ ବାସ୍ ଠାକୁରଙ୍କୁ ଡାକୁଛୁ କି କେତେ ଜଲ୍ଦି ସେ ଭଲ ହେଇଯାଉ, ଫେର ଆଗ ଭଳିଆ ବ୍ଲଗ୍ସ କରୁ, ଆଉ ଫେରେ ସେ ଯେମିତି ଆମର ଚ୍ୟାନେଲ୍ ଚାଲିଲା ସେମିତି ଚ୍ୟାନେଲ୍ ଚାଲୁ। ଆଉ ବାକି ରହିଲା, ଆପଣମାନେ ତ ଆମକୁ ସବୁ ଟାଇମ୍ରେ ଆମକୁ ସପୋର୍ଟ କରୁଛନ୍ତି, ଆମକୁ ହେଲ୍ପ କରୁଛନ୍ତି। ଆଜି ଜଣେ ଆମକୁ ସୁପର thanks ଦେଇଛନ୍ତି, ତାଙ୍କ ନାଁ ହେଉଛି ସୀମା। ତାଙ୍କ ନାଁଟା କ'ଣ ମନେ ପଡ଼ୁନାହିଁ, ନାଁଟା ନେକ୍ସଟ ଟାଇମ୍ ସିଓର କହିବି। ସେ ଆମକୁ ଆଜି ସୁପର thanks କରିଛନ୍ତି 40 ରୁପିଜ୍ର। ତ ତାଙ୍କୁ ଆମେ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ। ସେ ଆମକୁ ବହୁତ ହେଲ୍ପ କଲେ। 40 ରୁପିଜ୍ ହେଲେ ବି ବହୁତ ଆମ ପାଇଁ ବହୁତ ବଡ଼। ଆଉ ଗୋଟେ ହେଲା ସୁପର thanks ମଧ୍ୟ ଆମର ହେଲ୍ପ କରିଛନ୍ତି, ସେଇଟା ବହୁତ ଭଲ ଲାଗିଲା ମୋତେ। ଫାର୍ଷ୍ଟ ସୁପର thanks ସେ ଦେଇଛନ୍ତି ଆମକୁ। ଆଉ ଚ୍ୟାନେଲରେ ମେମ୍ବରସିପ୍ ବି ବହୁତ ଭଲ ଆସିଛି। ତ ଏମିତି ଆମକୁ ସପୋର୍ଟ କରି ଚାଲନ୍ତୁ, ଆମକୁ ହେଲ୍ପ କରନ୍ତୁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ଜଷ୍ଟ ଡକ୍ଟର ଆସିଥିଲେ ଆଉ ମାଆର ଚେକଅପ୍ କଲେ। କହିଲେ ଯେ ମା ଉଠି ବସି ପାରିବ, ଚାଲିପାରିବ। ଆଉ ତାକୁ ଡ୍ରେସ୍ ବି ପିନ୍ଧେଇ ଦେଲେ। ଆଉ ତାକୁ ବସା ବସି କରିବା ପାଇଁ ତାକୁ ମାନେ କହିଲେ ଯେ ସେ କେଉଁଠି ଚାହିଁଲେ ବସିପାରିବ ବା ଚାଲିବୁଲା କରିପାରିବ। କିନ୍ତୁ ଆଉ ଗୋଟେ ସବୁଠୁ ବଡ଼ ମାନେ କଥା କହିଲେ କି ସେ ଆଜି ରାତିରେ କିଛି ଖାଇପାରିବନି, କାରଣ ସେ ଯାହା ସେ ଯାଇ ପହରଦିନ ରାତିରେ ଖାଇଥିଲା, କାଲି ରାତିରେ ବି ଖାଇନି ତା, ଆଉ ଆଜି ବି କିଛି ଖାଇବନି, ଡକ୍ଟର ପୁରା ମନା କରିଦେଇଛନ୍ତି।
ପରଦିନ ରାତିରେ ଖାଇଥିଲି।
ଯାଇ କାଲି ସକାଳୁ ଡକ୍ଟର ଯଦି ଚେକ୍ କରିବେ, ଯଦି ଠିକ୍ଠାକ୍ ଥିବ ଖାଇବେ। ଡକ୍ଟର କହିଲେ ଏବେ ସେ ଯାହା ବି କିଛି ଖାଇବ, ତାର ସେଇଟା ବାନ୍ତି ହେଇଯିବ, ଆଉ ବାନ୍ତି ହେଇଗଲେ ତା ଷ୍ଟିଚ୍ ଉପରେ ମାନେ ପ୍ରେସର୍ ପଡ଼ିକି ଷ୍ଟିଚ୍ଟା ବି ଛିଣ୍ଡିଯିବ, ଯେଉଁଥିପାଇଁ ଆହୁରି ଅସୁବିଧା ହେବ। ସେଥିପାଇଁ ଡକ୍ଟର କହିଲେ ସେ କିଛି ବି ଖାଇବନି ଆଉ କାଲି ରାତି ଯାଏ, ଆଉ ସେ କେବଳ ପାଣି ତା ମୁହଁରେ ଟିକେ ଟିକେ ମାରୁଥିବ, ସେତିକି କଲେ ତାର ଯାହା ଚାଲିବ, ନହେଲେ ନାହିଁ। ଆଉ କାଲି ସକାଳେ ଯାଇ ସେ ସବୁ କିଛି ଖାଇବ। ଦେଖନ୍ତୁ, ଏବେ ରାତି 10:30 ହେଇସାରିଲାଣି ଆଉ ଆମେ ସବୁ ଖିଆପିଆ କରିସାରିଲୁଣି। ମା ଏଠି ଶୋଇପଡ଼ିଲାଣି ଆଉ ଆମେ ବି ଏବେ ସବୁ ଶୋଇପଡ଼ିବୁ। ଆଉ ହସ୍ପିଟାଲରେ ରାତି ତ ଏତେ ସମୟ ଯାଏ ଚେଇଁବୁ ନାହିଁ। ମା ଦେହ ବି ବେଶୀ ଭଲ ନାହିଁ, ଜଷ୍ଟ ଅଳ୍ପ ଟିକେ ଟିକେ ପାଣି ପିଉଛି, ମାନେ ଗୋଟାଏ ଢୋକ ବି ପାଣି ଏତେବେଳେ ଯାଏ ଠିକ୍ସେ ସେ ପିଇନି, ଟିକେ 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 କରି ପିଉଛି। କିଛି ଖାଇବି ନାହିଁ, କାଲି ସକାଳୁ ସେ ସବୁ ଖାଇବ ପିଇବ। ଆଉ ଆମେ ଏଇଠି ସବୁ ଶୋଇବେ ଏବେ। ଆମେ ଏଇ ତଳେ ହିଁ ସବୁ ଶୋଇବୁ। ଏଇଠି ଦେଖନ୍ତୁ, ଆମେ ଏଇଠି ତ ତଳେ ହିଁ ଏଠି ଶୋଇବୁ। ଆଉ ସବୁ କିଛି ସେମିତି ନର୍ମାଲ୍ ଚାଲିଛି। ଆଉ ଆଜିକା ବ୍ଲଗ୍ ମାଆକୁ ମୁଁ କହିଥିଲି, ଆପଣଙ୍କୁ କହିଥିଲି ଯେ ମାଆର ଡେଲି ପୁରା ଆକ୍ଟିଭିଟିଜ୍ ସବୁ ଦେଖେଇବି ଆଜିର, ତ ମୁଁ ଆପଣଙ୍କୁ ଦେଖେଇଲି। ଆଜିକା ବ୍ଲଗ୍ ଏଇଠି ଶେଷ ହେଉଛି ରାତିରେ। ଏଇ ଭିଡ଼ିଓଟାକୁ ମୁଁ କାଲି ଏଡ଼ିଟ୍ କରିକି କାଲି ଅପଲୋଡ଼ କରିବି। ଆଉ ସେ ପର୍ଯ୍ୟନ୍ତ ଆପଣ ଆମକୁ ସେମିତି ସପୋର୍ଟ କରିଥାନ୍ତୁ, ମା ପାଇଁ ପ୍ରେ କରନ୍ତୁ କେତେ ଜଲ୍ଦି ମା ଭଲ ହେଇଯାଉ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ଠାକୁରଙ୍କୁ ଡାକନ୍ତୁ କେମିତି ମା ବହୁତ ଜଲ୍ଦି ଠିକ୍ ହେଇଯାଉ।